ଆଜି ଦିବା 9 ଘଟିକା ସମୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଅଞ୍ଚଳରେ ସାସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ନେମାଳ ଥାନା ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସାସ୍ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟାପକ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନେମାଳ ଥାନା ଏଏସ୍ଆଇ ଗୋପବନ୍ଧୁ ମଲ୍ଲିକ, ଏଏସ୍ଆଇ ସୁନୀଲ କୁମାର ପତି, ସନ୍ତୋଷ କୁମାର ସିଂ, ବିଭୂତିଭୂଷଣ ମଲ୍ଲିକ, ସାସ୍ ଅନୁଷ୍ଠାନର ସଭାପତି କ୍ଷୀରୋଦ କୁମାର ଷଡ଼ଙ୍ଗୀ, ଏକ୍ସିଲେଣ୍ଟ ଷ୍ଟଡି ଏକାଡେମୀର ଅଧ୍ୟକ୍ଷ ଭକ୍ତଚରଣ ସ୍ୱାଇଁ, ସାଗର ସାହୁ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ସଚେତନତା ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେମାଳ ଥାନା ଆଇଆଇସି ଶ୍ରୀଯୁକ୍ତ ନିହାରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶନାରେ ପରିଚାଳିତ ହୋଇଥିଲା। ତ ମହାନ୍ତିଙ୍କର ଏତାଦୃଶ ପ୍ରୟାସ ନେମାଳ ଥାନା ଅଧୀନରେ ଥିବା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରୁଛି ବୋଲି ଜନସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁରି ମୁହଁରେ ଗୋଟିଏ କଥା, ମହାନ୍ତି ବାବୁଙ୍କ ପ୍ରୟାସ ଜନମଙ୍ଗଳକାରୀ ଅଟେ।